ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ଇରାନର ପରମାଣୁ ଅଡ୍ଡା ଉପରେ ଆଟାକ୍ କରିବା ପାଇଁ ପ୍ରସ୍ତୁତ ହେଲା ଆମେରିକାର ଫାଇଟର ଜେଟ୍। ଇରାନର ଫର୍ଦୋ ପରମାଣୁ କେନ୍ଦ୍ର ଉପରେ ହେବ ଆକ୍ରମଣ। ପ୍ରଶ୍ନ ଉଠିଲା, ଆକ୍ରମଣରେ ହୋଇପାରେ କି ପରମାଣୁ ବିସ୍ଫୋରଣ? ବିକିରଣକୁ ନେଇ ମଧ୍ୟ ଆଶଙ୍କା। ଜୁନ୍ 20ରେ ଭୁବନେଶ୍ୱର ଓ କଟକରେ ସମସ୍ତ ସ୍କୁଲ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କର। ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟ୍ରାଫିକ ସମସ୍ୟା ଦେଖାଦେବାର ଆଶଙ୍କା ଥିବାରୁ ଛୁଟି ଘୋଷଣା। ଚିକିତ୍ସା ପାଇଁ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ଯିବେ ନବୀନ। ଏକ୍ସ ହ୍ୟାଣ୍ଡେଲରେ ବିରୋଧୀ ଦଳ ନେତାଙ୍କ ସୂଚନା। ସର୍ଭାଇକାଲ ଆର୍ଥ୍ରାଇଟିସ୍ ହେବ ଅପରେସନ। ଆରୋଗ୍ୟ କାମନା କଲେ ବିଜେଡି ନେତା। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନକୁ ନେଇ ବଡ଼ ଖବର। ପ୍ରାୟ 2 ମାସ ପରେ ଆରମ୍ଭ ହେବ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ। ନ୍ୟୁଜ୍ 18 ଓଡ଼ିଆକୁ ରାଜସ୍ୱ ମନ୍ତ୍ରୀଙ୍କର ବଡ଼ ସୂଚନା। ବିଧାନସଭା ଅଧିବେଶନରେ ବିଲ୍ ପାରିତ ପରେ କାର୍ଯ୍ୟକାରୀ ହେବ ନିୟମ। ଜମି କିଣାବିକା ନିୟମ ମଧ୍ୟ ହେବ ସରଳୀକରଣ। ଯାତ୍ରା ଅଭିନେତା ପୀୟୁଷ ଓ କାହ୍ନାଙ୍କୁ ନେଇ ଉଠିଲା ବିବାଦ। ଗୋଟିଏ ପାର୍ଟିରୁ ଟଙ୍କା ନେଇ ଅନ୍ୟ ପାର୍ଟିରେ ଅଭିନୟ ପରେ ପୀୟୁଷ ହୋଇଥିଲେ ବ୍ୟାନ୍। କାହ୍ନାଙ୍କ ପାଇଁ କାହିଁକି ଲାଗୁ ହେବନି ନିୟମ ବୋଲି ଉଠିଲା ପ୍ରଶ୍ନ। ମୁହାଁମୁହିଁ ହେଲେ ସିଂହବାହିନୀ ଓ ଶ୍ରୀମନ୍ଦିର ମାଲିକ। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ସ୍ଥିତି ଏବେ ବି ଗମ୍ଭୀର। ବ୍ରାହ୍ମଣୀ ପାଣି ସଂକ୍ରମିତ ହୋଇଥିବା ସନ୍ଦେହ। ପରୀକ୍ଷା ପାଇଁ କୋଲକାତା ପଠାଗଲା ନମୁନା। ହଇଜା ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। ହୋଟେଲ ଓ ଜଳଖିଆ ଦୋକାନରେ ପ୍ରଶାସନର ରେଡ୍ ଜାରି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଅପରେସନ ସିନ୍ଦୁରକୁ ନେଇ ସିଧା ଶୁଣାଇଲେ ମୋଦି। କହିଲେ, ପାକିସ୍ତାନର ଅନୁରୋଧରେ ହୋଇଥିଲା ଅସ୍ତ୍ରବିରତି, ଆମେରିକାର ନଥିଲା କୌଣସି ଭୂମିକା। ବ୍ୟବସାୟିକ କାରବାର ନେଇ ହୋଇନଥିଲା କୌଣସି ଆଲୋଚନା।
ହେଡଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବର। ଇରାନର ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରିବା ପାଇଁ ଇସ୍ରାଏଲ ଓ ଆମେରିକା ଏକ ପ୍ରକାର ପ୍ରସ୍ତୁତ ହୋଇଯାଇଛନ୍ତି। ଆମେରିକା ପାଖରେ ଥିବା ଏକ ନିର୍ଦ୍ଦିଷ୍ଟ ଫାଇଟର ଜେଟ୍ B-2 ବମ୍ବରକୁ ପ୍ରସ୍ତୁତ କରାଯାଇଛି। ଏହି ଫାଇଟର ଜେଟ୍ ଇରାନର ଫର୍ଦୋ ପରମାଣୁ କେନ୍ଦ୍ରକୁ ଆଟାକ୍ କରିବ। ଏହି ପରମାଣୁ କେନ୍ଦ୍ରରେ ଇରାନ ଭୟଙ୍କର ପରମାଣୁ ବୋମା ପ୍ରସ୍ତୁତ କରୁଛି ବୋଲି ଇସ୍ରାଏଲ ଓ ଆମେରିକା ଅଭିଯୋଗ କରିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଆମେରିକାର ଏହି ଶକ୍ତିଶାଳୀ ଫାଇଟର ଜେଟ୍ ଇରାନର ପରମାଣୁ କେନ୍ଦ୍ର ଉପରେ ଆଟାକ୍ କରିପାରେ। କିନ୍ତୁ ଏହି ଆଟାକ୍ ପରେ କ'ଣ ହେବ, ତାକୁ ନେଇ ସାରା ବିଶ୍ୱରେ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କରୁଛନ୍ତି। ଏହି ଆଟାକ୍ ପରେ ପରମାଣୁ ବିସ୍ଫୋରଣ ହୋଇପାରେ ବୋଲି ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି। ଯଦି ବିସ୍ଫୋରଣ ନ ହୁଏ, ତେବେ ପରମାଣୁ ବିକିରଣର ସାଂଘାତିକ ଆଶଙ୍କା ରହିଛି ବୋଲି କୁହାଯାଉଛି। ଯଦି ପରମାଣୁ ବିକିରଣ ହୁଏ, ତେବେ ଇରାନବାସୀଙ୍କ ପାଇଁ ଏହା ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ। ଇରାନର ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ। ଏହି ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟରେ ତିଆରି ଚାଲିଛି ଇରାନର ବହୁ ଚର୍ଚ୍ଚିତ ପରମାଣୁ ବୋମା। ଯଦି ଇରାନ ଏହି ପରମାଣୁ ବୋମା ତିଆରି କରିଦିଏ, ତେବେ ତାକୁ ଆଉ ଧମକାଇବା ସହଜ ହେବନି। ଯେକୌଣସି ମୁହୂର୍ତ୍ତରେ ଆମେରିକା କିମ୍ବା ଇସ୍ରାଏଲକୁ ଉଡ଼ାଇ ଦେବାକୁ ସକ୍ଷମ ହୋଇପାରେ ଇରାନ। ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆମେରିକା ଓ ଇସ୍ରାଏଲର ନଜର। ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟ ପାଇଁ ଆରମ୍ଭ ହୋଇଛି ଇରାନ ଇସ୍ରାଏଲ ୱାର। ଆମେରିକା ଓ ଇସ୍ରାଏଲ ଚାହାନ୍ତି ନାହିଁ ଇରାନ ପରମାଣୁ ଶକ୍ତି ହେଉ।
ମୁଖ୍ୟ ନ୍ୟୁକ୍ଲିୟର ସାଇଟ୍ ହେଉଛି ଫର୍ଦୋରେ, ନତାଞ୍ଜରେ ବି ଗୋଟେ ଅଛି, କିନ୍ତୁ ଏଇ ଯେଉଁ ଫର୍ଦୋ ରହିଛି, ଇଏ ଫର୍ଦୋ ରହିଛି ପାଖାପାଖି ଗୋଟେ ପାହାଡ଼ିଆ ଅଞ୍ଚଳରେ। ଏବଂ ଏ ଆପଣ ଦେଖୁଛନ୍ତି କିଭଳି ଭାବରେ ଗୋଟେ ଛୋଟିଆ ଜାଗା, ଏଇ ଫର୍ଦୋ ହେଉଛି ଛୋଟିଆ ଜାଗା ଯେଉଁଠି ସମ୍ପୂର୍ଣ୍ଣ ଭାବରେ ୟାକୁ ପାହାଡ଼ ଘେରିକି ରହିଛି ଏବଂ ଏଇ ଯେଉଁ ପାହାଡ଼ ଘେରିକି ରହିଛି, ୟା ଭିତରେ ମାଟି ତଳେ ଏମିତି ଗୋଟେ ଜାଗା ରହିଛି ବା ମାଟି ତଳେ ଗୋଟେ ଛୋଟ ଏରିଆ ରହିଛି, ଯାହା ତଳେ ରହିଛି ଏଇ ନ୍ୟୁକ୍ଲିୟର ସାଇଟ୍ ଏବଂ ବାଲି ତା ଉପରେ ଘୋଡ଼ା ଯାଇଛି ବା ବାଲିର ବିଶାଳ ପ୍ରାନ୍ତର ରହିଛି।
ଇରାନର ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଉଡ଼ାଇବା ପାଇଁ B-2 bomber ପ୍ରସ୍ତୁତ ହେଉଛି। ଏହା ପୃଥିବୀର ଏକମାତ୍ର ଫାଇଟର ଜେଟ୍, ଯିଏକି ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଧ୍ୱଂସ କରିବାକୁ ସକ୍ଷମ। ଏହା ଷ୍ଟିଲ୍ଥ ଟେକ୍ନୋଲୋଜିରେ ନିର୍ମାଣ ହୋଇଥିବାରୁ ଏହାକୁ କୌଣସି ରାଡାର ଧରିପାରିବ ନାହିଁ। ଆମେରିକା ପାଖରେ ହିଁ ଏହି ଫାଇଟର ଜେଟ୍ ଅଛି। ତେଣୁ ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟ ଧ୍ୱଂସ କରିବାକୁ ହେଲେ ଆମେରିକାର ବିନା ସହାୟତାରେ ଇସ୍ରାଏଲ ପାରିବ ନାହିଁ।
B-2 ବମ୍ବରରେ ଏଇଭଳିଆ ଲାଗିଥାଏ, ଯାହାକୁ କୁହାଯାଏ କ'ଣ ବଙ୍କର ବଷ୍ଟର ବମ୍। ତ ବଙ୍କର ବଷ୍ଟର ବମ୍ ଆପଣ ଦେଖୁଛନ୍ତି କେତେ ବିଶାଳ, କେତେ ହଜାର କିଲୋମିଟର ଦୂରରୁ ଇଏ ଉଡ଼ାଣ ଭରିପାରିବ ଏବଂ ଖାଲି ସେତିକି ନୁହେଁ, ବିନା ରିଫୁଏଲିଂରେ 6000 କିଲୋମିଟର ଏବଂ ଯଦି ରିଫୁଏଲିଂ କରାଯାଏ ତାହେଲେ 10,000 କିଲୋମିଟର ଉଡ଼ାଣ ଭରିପାରିବ। ତେଣୁ ସିଧାସଳଖ ସିଏ ଇସ୍ରାଏଲରୁ ଏଇ ଜାଗାକୁ ଉଡ଼ାଣ ଭରିପାରିବ। ଇଏ ହେଲା ପ୍ରଥମ ତାର ବିଶେଷତା।
ଇରାନର ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଧ୍ୱଂସ କରିବା ପରେ କ'ଣ ହେବ ପରିସ୍ଥିତି? ପରମାଣୁ ବୋମା ବିସ୍ଫୋରଣ ହୋଇଯାଇପାରେ କି? ପରମାଣୁ ବିକିରଣ ଆରମ୍ଭ ହୋଇଯାଇପାରେ କି? ଯେତେବେଳେ B-2 bomber ଆକ୍ରମଣ କରିବ, ତେବେ ନ୍ୟୁକ୍ଲିୟର ସାଇଟ୍ରେ କ'ଣ ହେବ? ଏ ପ୍ରଶ୍ନ ଆପଣଙ୍କ ମନରେ ନିହାତି ଆସୁଥିବ। ଆମେରିକାର ଏହି ଘାତକ ଅସ୍ତ୍ର ଇରାନର ନ୍ୟୁକ୍ଲିୟର ସାଇଟ୍ ଉପରେ ଆକ୍ରମଣ କଲେ ସେଠାରେ ଥିବା ୟୁରାନିୟମ ବିସ୍ଫୋରଣ ହୋଇପାରେ ଅବା ଆଣବିକ କେନ୍ଦ୍ରରେ ଥିବା ଅନ୍ୟ ଅସ୍ତ୍ରଶସ୍ତ୍ର ସବୁ ବିସ୍ଫୋରଣ ହୋଇପାରେ। ଏମିତି ବି ହୋଇପାରେ କି ନ୍ୟୁକ୍ଲିୟର ସାଇଟ୍ରୁ ଘାତକ ଗ୍ୟାସ୍ ନିର୍ଗତ ହୋଇପାରେ, ଅର୍ଥାତ୍ ବିକିରଣ ହୋଇପାରେ, ଯାହା ଇରାନର ଲୋକଙ୍କ ପାଇଁ ମହାବିନାଶକ ସାବ୍ୟସ୍ତ ହୋଇପାରେ।
ଏଇ ଜାଗାରେ ଷ୍ଟ୍ରାଇକ୍ ହେଉଛି ଆଉ ୟାକୁ ଯୋଉ ରଖାଯାଏ ଥଣ୍ଡା କରିବା ପାଇଁ, ପାଖାପାଖି ତାର ସମୟ ସୀମା ହେଉଛି 5 ବର୍ଷ। ଅର୍ଥାତ୍ 5 ବର୍ଷ ଯାଏ ଏଭଳିଆ ପାଣି ଭିତରେ ସେ ନ୍ୟୁକ୍ଲିୟର ଇନ୍ଧନକୁ ରଖିଲା ପରେ ଯାଇକି ସେ ଥଣ୍ଡା ହୁଏ, ରେଡିଓ ଆକ୍ଟିଭ ଯୋଉ ଥାଏ ତାହା ପରବର୍ତ୍ତୀ ଷ୍ଟେଜକୁ ଯାଇଥାଏ। ତେଣୁ 5 ବର୍ଷ ୟାକୁ ରଖିବାକୁ ପଡ଼ିଥାଏ। ଯଦି ଏଭଳିଆ ସ୍ଥିତିରେ ବର୍ତ୍ତମାନ ଇରାନରେ ଅଛି ଆଉ ୟା ଉପରେ ଆକ୍ରମଣ ହେଉଛି, ତେବେ ୟା ଦେହରୁ କ'ଣ ଲିକ୍ ହେଇଯାଇପାରିବ ନା ସିଜିୟମ୍ 137 ଇଏ ଲିକ୍ ହବ। ଆଉ ଯଦି ଇଏ ଲିକ୍ ହେଉଛି, ଇଏ ବହୁତ ଭୟଙ୍କର ରୂପ ନେବ।
ଗୋଟିଏ ପଟେ ଇରାନର ପରମାଣୁ ପ୍ଲାଣ୍ଟ ଧ୍ୱଂସ କରିବାକୁ ଇସ୍ରାଏଲ ଓ ଆମେରିକା ନିଜ ଜିଦ୍ରେ ଅଟଳ ଅଛନ୍ତି, ଏପଟେ ଇରାନ ମଧ୍ୟ ଛାଡ଼ିବା ମୁଡ୍ରେ ନାହିଁ, ଯାହାକି ଏକ ସାଂଘାତିକ ପରିସ୍ଥିତି ଆଡ଼କୁ ବିଶ୍ୱକୁ ନେଇଯାଉଛି। Bureau report, news 18 Odia. ଆମେରିକାର ଧମକକୁ ଇରାନ ବେଖାତିର କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକକୁ ବାଏଁ ବାଏଁ ଉଡ଼ାଇଛି ଇରାନ। ଆତ୍ମସମର୍ପଣ ପାଇଁ ଟ୍ରମ୍ପଙ୍କ ଧମକକୁ ଖାତିର କରିନାହିଁ ତେହରାନ। ନିଃସର୍ତ୍ତ ଆତ୍ମସମର୍ପଣ କରିବାକୁ ଖାମନେଇଙ୍କୁ ଚେତାବନୀ ଦେଇଥିଲେ ଟ୍ରମ୍ପ। ଏପରିକି ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମନେଇ କେଉଁଠି ଲୁଚିଛନ୍ତି ଆମକୁ ଭଲ ଭାବରେ ଜଣା ବୋଲି କହିଥିଲେ। ସେ ଯେଉଁଠି ଅଛନ୍ତି ଆମେ ତାଙ୍କୁ ଅତି ସହଜରେ ଟାର୍ଗେଟ କରିପାରିବୁ ବୋଲି କହିଥିଲେ ଟ୍ରମ୍ପ। ଆମର ଧୈର୍ଯ୍ୟ ଶେଷ ହେବା ପାଇଁ ଯାଉଛି, ଇରାନର ଡିଫେନ୍ସ ସିଷ୍ଟମ ଆମେରିକା ଆଗରେ କିଛି ନୁହେଁ ବୋଲି କହିଥିଲେ ଟ୍ରମ୍ପ। ହେଲେ ଦେଶକୁ ସମ୍ବୋଧନ କରି ଏଭଳି ଧମକକୁ ଫୁ ବୋଲି କରିଛନ୍ତି ଖାମନେଇ। ଖାମନେଇ କହିଛନ୍ତି, ଇରାନ ଆତ୍ମସମର୍ପଣ କରିବ ନାହିଁ। ଯୁଦ୍ଧ କିମ୍ବା ଶାନ୍ତି ଯାହା ଲଦି ଦିଆଯାଉଛି ତାହା ଗ୍ରହଣ କରାଯିବ ନାହିଁ। ଇରାନ ସେନା ତାର ମାତୃଭୂମିକୁ ରକ୍ଷା କରିବାକୁ ସକ୍ଷମ। ଇରାନ ଉପରେ ଆକ୍ରମଣ କରି ବଡ଼ ଭୁଲ କରିଛି ଇସ୍ରାଏଲ, ତେଣୁ ଭୟଙ୍କର ପରିଣାମ ଇସ୍ରାଏଲ ଭୋଗିବ ବୋଲି ଚେତାଇ ଦେଇଛନ୍ତି ଇରାନର ସର୍ବୋଚ୍ଚ ନେତା ଖାମନେଇ। ଇସ୍ରାଏଲ ଏବଂ ଇରାନ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି ପରେ ଯୁଦ୍ଧର ମୋଡ଼ ବଦଳିବାର ସମ୍ଭାବନା ବଢ଼ିଛି। ଇରାନକୁ ଘେରିବାକୁ ଆମେରିକା ବଡ଼ ଯୋଜନା କରୁଥିବାର ଚର୍ଚ୍ଚା ମଧ୍ୟ ହେଉଛି। ତେଣୁ ମଧ୍ୟପ୍ରାଚ୍ୟର ସ୍ଥିତି ଆହୁରି ଖରାପ ହେବାର ଆଶଙ୍କା ବଢ଼ି ଚାଲିଛି। ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସୁଛନ୍ତି ରାଜ୍ୟ ସରକାରଙ୍କର ବର୍ଷପୂର୍ତ୍ତି ସମାରୋହରେ ଯୋଗ ଦେବା ପାଇଁ। ତେଣୁ ସେଦିନ ଭୁବନେଶ୍ୱର ଓ କଟକରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଖୋର୍ଦ୍ଧା ଓ କଟକ ଜିଲ୍ଲାର ଡିଇଓଙ୍କୁ ଚିଠି ଲେଖାଯାଇଛି। ମୋଦି ଆସୁଥିବାରୁ ଦୁଇ ସହର କଟକ ଓ ଭୁବନେଶ୍ୱରରେ ଟ୍ରାଫିକ ସମସ୍ୟା ଉପୁଜିବାର ଆଶଙ୍କା ଥିବାରୁ ସ୍କୁଲ ଛୁଟି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଜୁନ୍ 20 ତାରିଖରେ ଭୁବନେଶ୍ୱର ଓ କଟକ ମହାନଗର ନିଗମ ଅଧୀନରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରଖାଯିବ। କରୋନା ସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍କୁଲ ଛୁଟିକୁ 2 ଦିନ ବଢ଼ାଯାଇଥିଲା।
ଜୁନ୍ 18 ତାରିଖରେ ସମସ୍ତ ସରକାରୀ ସ୍କୁଲ ଖୋଲିଥାନ୍ତା, କିନ୍ତୁ ତାହା 20 ତାରିଖରେ ଖୋଲିବ ବୋଲି ଗତକାଲି ଘୋଷଣା କରିଥିଲେ ରାଜ୍ୟ ସରକାର। କିନ୍ତୁ ଆଜି ପୁଣି ମୋଦିଙ୍କ ପାଇଁ 20 ତାରିଖ ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ ପଟ୍ଟନାୟକ। ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସିତ ହେବେ। ନବୀନଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ସମସ୍ୟା ରହିଛି। ଜୁନ୍ 22ରେ ହସ୍ପିଟାଲରେ ନବୀନଙ୍କର ଚିକିତ୍ସା କରାଯିବ। ଏକ୍ସ ହ୍ୟାଣ୍ଡେଲରେ ନିଜେ ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କ ବ୍ୟକ୍ତିଗତ ଡାକ୍ତର ରମାକାନ୍ତ ପଣ୍ଡାଙ୍କର ତତ୍ତ୍ୱାବଧାନରେ ଚିକିତ୍ସା ହେବ। ଓଡ଼ିଶାବାସୀଙ୍କଠାରୁ ଆଶୀର୍ବାଦ କାମନା କରିଛନ୍ତି ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ଫେରି ଆପଣମାନଙ୍କର ସେବା ଜାରି ରଖିବି ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସନ୍ତା 20 ତାରିଖ ଦିନ ବମ୍ବେ ଯାଉଛନ୍ତି। ବମ୍ବେରେ କୋକିଳାବେନ ଧୀରୁଭାଇ ଆମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା କରାଯିବ। ତାଙ୍କର ବ୍ୟକ୍ତିଗତ ଡାକ୍ତର ଡକ୍ଟର ରମାକାନ୍ତ ପଣ୍ଡା କୋଅର୍ଡିନେଟ୍ କରୁଛନ୍ତି ତାଙ୍କର ଚିକିତ୍ସା ବ୍ୟବସ୍ଥା। ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ସେ ଖୁବ୍ ଶୀଘ୍ର ସୁସ୍ଥ ହେଇକି ଆସନ୍ତୁ।
ଅପାର୍ଟମେଣ୍ଟ କିଣା ବିକା ନେଇ ଆସିବ ଖୁସି ଖବର। ଅପାର୍ଟମେଣ୍ଟ ରେଜିଷ୍ଟ୍ରେସନ ନିୟମରେ ସଂଶୋଧନ ହେବ। ନ୍ୟୁଜ୍ 18 ଓଡ଼ିଆକୁ ରାଜସ୍ୱ ମନ୍ତ୍ରୀଙ୍କର ଏକ୍ସକ୍ଲୁସିଭ ସୂଚନା ସାମ୍ନାକୁ ଆସିଛି। 2 ମାସ ପରେ ହୋଇପାରିବ ଅପାର୍ଟମେଣ୍ଟ ରେଜିଷ୍ଟ୍ରେସନ। 3 ବର୍ଷ ହେଲା ରେଜିଷ୍ଟ୍ରେସନ ବନ୍ଦ ରହିଥିଲା। ରେଜିଷ୍ଟ୍ରେସନ ନିୟମରେ ତ୍ରୁଟି ବିଚ୍ୟୁତି ରହିଥିଲା। ବିଧାନସଭାରେ ଆସିବ ସଂଶୋଧିତ ରେଜିଷ୍ଟ୍ରେସନ ବିଲ୍। ବିଧାନସଭା ମୌସୁମୀ ଅଧିବେଶନରେ ବିଲ୍ ଆସିବ। ବିଲ୍ ପାସ୍ ହେବା ପରେ ନିୟମ ହେବ କାର୍ଯ୍ୟକାରୀ। ଜମି କିଣାବିକା ନିୟମ ମଧ୍ୟ ସରଳୀକରଣ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ନାଇଁ, ମୁଁ ଉଲ୍ଟା କହୁଛି, ଆପଣ ତାକୁ ଆହୁରି ଲଘୁ କରିଦେଲେ। ପଇସା ଅଛି, ଜମି କିଣି ପାରୁନାହାନ୍ତି ଗୋଟେ ବିଷୟ, ଜମି ଅଛି ବିକି ପାରୁନାହାନ୍ତି। ଗୋଟେ ଲୋକର ଖଣ୍ଡେ ଜମି ଅଛି, ଝିଅଟା ବାହାଘର ବୟସର ହେଇଗଲାଣି, ବର ଖୋଜିବାଟା ଆରମ୍ଭ ହେଲାଣି, ପଇସା ପକେଟରେ ନାହିଁ, ଜମିରୁ ଖଣ୍ଡେ ବିକିଲେ ସେ ଦୁଇ ପଇସା ପାଇବ ଏବଂ ଝିଅର ବାହାଘର କରିବ। ଜମି ବିକ୍ରି ବନ୍ଦ ଥିଲା। କାହାର କିଏ ଏଜୁକେସନ୍ ପାଇଁ, ଶିକ୍ଷା ପାଇବା ପାଇଁ, ପୁଅଟା ବହୁତ ଭଲ ପାଠ ପଢ଼ୁଛି, ଝିଅ ବହୁତ ଭଲ ପାଠ ପଢ଼ୁଛି, ପଇସା ପକେଟରେ ନାହିଁ, ବାପା ମା ସ୍ୱାଭାବିକ ଭାବରେ ଚାହିଁ ମୋର ଜମି ଖଣ୍ଡେ ବିକ୍ରି କରି ସବୁ ପାଠ ପଢ଼। କିଣିବା ଲୋକ କିଣି ପାରୁନଥିଲେ, ବିକିବା ଲୋକ ବିକ୍ରି କରି ପାରୁନଥିଲେ। ଏବେ 6 ମାସ ଲାଗିଲା ତାକୁ। ଯେଉଁ ଆଇନ ଏମାନେ ଲାଗୁ କରିଥିଲେ, ସେ ଆଇନରେ ଯେଉଁ ବାଧକ ଥିଲା, 8 ବର୍ଷ ପର୍ଯ୍ୟନ୍ତ ଲୋକ ଜମି କିଣି ପାରିଲେ ନାହିଁ, ଜମି ବିକ୍ରି କରିପାରିଲେ ନାହିଁ ଏବଂ ଆପାର୍ଟମେଣ୍ଟ ମଧ୍ୟ, ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନଟା ମଧ୍ୟ ଅଟକି ଯାଇଥିଲା। ତାକୁ ଏବେ ଆମେ ସଂଶୋଧନ କଲୁଣି। ପ୍ରଥମ ସଂଶୋଧନ ହେଲା ଯେ ପାର୍ଟ ପ୍ଲଟ୍ ବିକ୍ରି କରିବା ପାଇଁ ଏବଂ କିଣିବା ପାଇଁ 5000 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ସମସ୍ତ କଟକଣାକୁ ଆମେ ସମାପ୍ତ କରିଦେଲୁ। ଏକ 5000 ସ୍କୋୟାର ଫିଟ୍ର ଉପରେ ଯିଏ ବିକିବ ଏବଂ ପ୍ଲଟିଂ କରିବାର ଉଦ୍ଦେଶ୍ୟରେ ବିକ୍ରି କରିବ, ତା ପାଇଁ ଆମେ ବ୍ୟବସ୍ଥା କରିଛୁ। ପ୍ଲଟିଂ କରିବ, ତାର ମ୍ୟାପ୍ ତିଆରି କରିବ, ପ୍ଲାନ୍ ଆଉଟଲେ କରିବ, ଯେଉଁଥିରେ ପ୍ରତ୍ୟେକ ପ୍ଲଟ୍ ଯେଉଁଟା ବିକିବ ସେ ପ୍ଲଟ୍ରୁ ରାସ୍ତାକୁ ଆସିବା ପାଇଁ ରାସ୍ତା ଥିବ, ରାସ୍ତା, ନାଳି ଏବଂ ପାର୍କିଂ ସ୍ପେସ୍, ଓପନ୍ ସ୍ପେସ୍ ଏସବୁ ଦରକାର। କୌଣସି ଜାଗାରେ ଯଦି ଜଣେ ପ୍ଲଟିଂ କରିକି ବିକିବ କିମ୍ବା ଆପାର୍ଟମେଣ୍ଟ କରିବ। ଆଗରୁ କ'ଣ ହେଉଥିଲା? ଆଗରୁ ଜମିକୁ ବି ବିକି ଦେଉଥିଲେ ପ୍ଲଟ୍କୁ ଏବଂ ସବୁ ବିକି ସାରିଲା ପରେ ରାସ୍ତା ଯେଉଁଟା ଦେଖେଇଥିଲେ ତାକୁ ମଧ୍ୟ ବିକି ଦେଉଥିଲେ। ପ୍ଲଟ୍ କିଣିଥିବା ଲୋକ ବାହାରିବା ପାଇଁ ରାସ୍ତା ତା ପାଇଁ ନଥିଲା। ଏବେ ଆମେ ସେ ନିୟମ କରିଛୁ, ପ୍ରଥମେ ରାସ୍ତାଟାକୁ ସେ ହସ୍ତାନ୍ତର କରିବ, ମ୍ୟୁନିସିପାଲିଟି ହେଉ କି ବ୍ଲକକୁ ହେଉ, ରାସ୍ତା, ନାଳି, ଓପନ୍ ସ୍ପେସ୍, ତାପରେ ଯେଉଁ ପ୍ଲଟିଂ କରିଥିବ ଏବଂ ପ୍ଲଟିଂ କରିଥିବା ଲୋକକୁ ଆନୁଷାଙ୍ଗିକ ସୁବିଧା ମିଳିପାରୁଥିବ, ସେ ପ୍ଲଟିଂ କରିକି
କେତେ ଦିନରେ ତା ଜମି ବିକି ପାରିବ ନୂଆ ନିୟମ ଅନୁଯାୟୀ? ଭାବନ୍ତୁ ମୁଁ ଚାହିଁଲି ମୋର ଗୋଟେ ଜମିକୁ ପାର୍ଟ ପ୍ଲଟିଂ କରିକି ବିକିବି।
ନାଇଁ, ଥରେ ଯଦି ବିକିବେ 5000 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ସେଇଦିନ ହେଇଯିବ। ଯଦି ତାକୁ ପ୍ଲଟିଂ କରିକିରି ଗୁଡ଼ିଏ ପ୍ଲଟ୍ କରିକି ବିକିବେ, ତାହେଲେ ଆପଣ ଆବେଦନ ଲେଆଉଟ୍ କରିକିରି ତାକୁ ଆପଣ କର୍ପୋରେସନ୍ ହେଉ, ମ୍ୟୁନିସିପାଲିଟି ହେଉ, ବ୍ଲକ୍ ହେଉ, ଆପଣ ତାକୁ ରେଜିଷ୍ଟ୍ରେସନ୍ ପାଇଁ ପଠାଇବେ। ସେମାନେ ଦେଖିବେ ଯେ ପ୍ଲଟିଂ କେତେ ହେଇଛି, ରାସ୍ତା ଅଛି କି ନାହିଁ। ଛୋଟ ଜମି ଥିଲେ 6 ମିଟର ରାସ୍ତା, ବହୁତ ବଡ଼ ଜମି ଥିଲେ 9 ମିଟର ରାସ୍ତା।
ଏସବୁ ଚେକ୍ କରିକିରି ସେମାନେ ଗୋଟିଏ ମାସ ଭିତରେ ତାର ଏପ୍ରୁଭାଲ୍ ଦେବେ। ଥରେ ଏପ୍ରୁଭାଲ୍ ଦେଲା ପରେ ତାର ଦିନ ବିକ୍ରି କରିପାରିବ।
ବିକ୍ରି କରିପାରିବେ। ଆପାର୍ଟମେଣ୍ଟର କଥା ଯେତେବେଳେ ଆସୁଛି, ପ୍ରୋସେସ କେତେ ଆଗକୁ ଗଲାଣି କି?
ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଗଲାଣି। ସେଥିପାଇଁ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ଆକ୍ଟଟାକୁ ସଂଶୋଧନ କରିବା ପାଇଁ ପଡ଼ିବ ଏବଂ ଏ ରେଜିଷ୍ଟ୍ରେସନ ଆକ୍ଟରେ ମଧ୍ୟ ସଂଶୋଧନ ଆଣିବାର ଆବଶ୍ୟକତା ଅଛି। ଇଏ ଆସନ୍ତା ବିଧାନସଭାରେ ଆମେ ତାକୁ ସଂଶୋଧନ ଆଣିବୁ ଏବଂ ଚୂଡ଼ାନ୍ତ ତାର ରୂପରେଖ ପ୍ରସ୍ତୁତ ହୋଇଗଲାଣି। ଏବେ ମୌସୁମୀ ଅଧିବେଶନ ଆରମ୍ଭ ହେବ। ମୌସୁମୀ ଅଧିବେଶନ ଆସିଲା ପରେ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ଆକ୍ଟର ସଂଶୋଧନ ହେବ ଏବଂ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ କରିବାଟା ମଧ୍ୟ ଆରମ୍ଭ ହୋଇଯିବ।
ମାନେ 2 ମାସ ଭିତରେ ଲୋକମାନେ ଖୁସି ଖବର ପାଇବେ।
2 ମାସ ଭିତରେ ଲୋକ ଖୁସି ଖବର ପାଇବେ।
ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ସ୍ଥିତି ଏବେ ବି ଗମ୍ଭୀର ରହିଛି। ଗତ 10 ତାରିଖରୁ ଜିଲ୍ଲାର 10ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟି ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 2200 ଟପିଛି। ସେ ଭିତରୁ ପ୍ରାୟ 2000 ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାର 13ଟି ମେଡିକାଲରେ 196 ଜଣ ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଅଛନ୍ତି। ମଙ୍ଗଳବାର ରାତିରେ 2 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହେବାରୁ ଜିଲ୍ଲାରେ ହଇଜା ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇଛି। ଏହାରି ଭିତରେ ଜିଲ୍ଲାରେ ଖୋଲା ଥିବା ଖାଦ୍ୟ ଦୋକାନଗୁଡ଼ିକରେ ରେଡ୍ ଜାରି ରହିଛି। ଆଉ ବ୍ରାହ୍ମଣୀ ନଦୀର ପାଣି ସଂକ୍ରମିତ ହୋଇଥିବା ସନ୍ଦେହ କରି ଏହାକୁ ପରୀକ୍ଷା ପାଇଁ କୋଲକାତା ସ୍ଥିତ ଜାତୀୟ ଖାଦ୍ୟ ପରୀକ୍ଷାଗାରକୁ ପଠାଯାଇଛି।
ବ୍ୟାପୁଛି ହଇଜା। ବାହାରେ ବିକ୍ରି ହେଉଥିବା ଖାଦ୍ୟ ସାମଗ୍ରୀ ଉପରେ ନଜର। ବାସି ତଥା ଅପରିଚ୍ଛନ୍ନ ଓ ଅପରିଷ୍କାର ପରିବେଶରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ସାମଗ୍ରୀ ବିକ୍ରି ଉପରେ ପ୍ରଶାସନ କଟକଣା ଲଗାଇଛି। କିନ୍ତୁ କିଛି ଅମାନିଆ ହୋଟେଲ ଏହାକୁ ମାନୁନଥିବାରୁ ଆକ୍ସନ ମୋଡକୁ ଆସିଛି ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁର ଟାଉନରେ ଏଭଳି କିଛି ହୋଟେଲ ଓ ଦୋକାନରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ବାସି ବିରିୟାନୀ ସହ ଆଉ କିଛି ବାସି ଖାଦ୍ୟ ଜବତ କରାଯାଇଛି। ରେଡ୍ ହୋଇଥିବା ଦୋକାନରୁ ଖାଦ୍ୟ ଓ ପାଣିର ନମୁନା ସଂଗ୍ରହ କରାଯାଇ ସିଲ୍ କରାଯାଇଛି। ସେପଟେ ବ୍ରାହ୍ମଣୀ ନଦୀ ଏବଂ ନଦୀ କୂଳରେ ଥିବା ନଳକୂଅ ପାଣିର ନମୁନା ସଂଗ୍ରହ କରି କୋଲକାତା ଜାତୀୟ ଖାଦ୍ୟ ପରୀକ୍ଷାଗାରକୁ ପଠାଯାଇଛି।
ଯେଉଁ ପର୍ଟିକୁଲାର ସୋର୍ସରୁ ଆମର କିଛିଟା ସାମ୍ପଲ୍ସ, ଯେଉଁଟାକି ହାୟର ଅଥରିଟିଙ୍କ ନିର୍ଦ୍ଦେଶରେ ଆମେ ଆହୁରି ହାୟର ଲ୍ୟାବକୁ ପଠାଉ, ଯେଉଁଟା National Food Testing Laboratory, NFL, Kolkata. ସେଠି ତ ମୋର୍ ପାରାମିଟର୍ସରେ, ବହୁତ ପାରାମିଟର୍ସ ସେଟା ଟେଷ୍ଟ କରିକି ସେ ଦେବେ। ତ ଆଜି ସେଟା ଯାଉଛି, 5ଟା ସାମ୍ପଲ୍ ଯାଉଛି।
ଦେଖିଥିଲୁ ତାର ଯୋଉଠି ରନ୍ଧାରନ୍ଧି ହେଉଛି, ତାର ଟିକେ ଅସ୍ୱାସ୍ଥ୍ୟକର ପରିବେଶ ଥିଲା। ସେଥିପାଇଁ ଆମେ ତାକୁ ଇନଷ୍ଟ୍ରକ୍ସନ୍ ଆଗରୁ ବି ଦେଇଥିଲୁ। ଆଉ ବର୍ତ୍ତମାନ ଆମେ ତାର ଫୁଡ୍ ସାମ୍ପଲ୍ ଆଉ ପାଣି ୱାଟର ସାମ୍ପଲ୍ ନେଉଛୁ ଟେଷ୍ଟ କରିବା ପାଇଁ, ଲାବ୍ ଟେଷ୍ଟ କରିବା ପାଇଁ। ଯେତେବେଳେ ଯାଏଁ ନ ଆସିଛି ରିପୋର୍ଟ, ଆମେ ତାଙ୍କୁ ଟେମ୍ପୋରାରୀ ଭାବରେ ଆମେ କହୁଛୁ ବନ୍ଦ କରି ରଖି କହିବା ପାଇଁ କହିଛୁ, ନିର୍ଦ୍ଦେଶ ଦେଇଛୁ।
ସେପଟେ ସରକାରୀ ହସ୍ପିଟାଲଗୁଡ଼ିକରେ ପ୍ରତିଦିନ ନୂଆ ନୂଆ ଆକ୍ରାନ୍ତ ଭର୍ତ୍ତି ହେଉଥିବା ଦେଖିବାକୁ ମିଳୁଛି। ଯାଜପୁର ରୋଡ ମେଡିକାଲରେ ଜଣେ ଶିଶୁ ଓ ଜଣେ ମହିଳାଙ୍କ ମୃତ୍ୟୁ ପରେ ହଇଜା ଆକ୍ରାନ୍ତଙ୍କ ସଂଖ୍ୟା 17କୁ ବୃଦ୍ଧି ପାଇଛି। ପ୍ରଥମ ଦଫାରେ 11ଟି ମଳ ନମୁନାରେ ଭିବ୍ରିଓ କଲେରା ବୀଜାଣୁ ଚିହ୍ନଟ ହୋଇଥିବା ବେଳେ ବୁଧବାର ପୁଣି 5ଟି ନମୁନା କଲେରା ପଜିଟିଭ୍ ଆସିଥିବା ଯାଜପୁର ସିଡିଏମ୍ଓ ସୂଚନା ଦେଇଛନ୍ତି। ଆଉ ଏକ ଚିନ୍ତାର ବିଷୟ ହେଲା, ତୁହାକୁ ତୁହା ବର୍ଷା ହେଉଥିବାରୁ ବିଶୋଧନ ହୋଇଥିବା ଜଳ ଉତ୍ସ ପୁଣି ଦୂଷିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଫଳରେ ଜଳ ଉତ୍ସଗୁଡ଼ିକୁ ବାରମ୍ବାର ବିଶୋଧନ କରୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
2000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ 16ଟା ସାମ୍ପୁଲରେ ଆସିଛି। ବର୍ତ୍ତମାନ ସାମ୍ପୁଲ ଆମେ କଲେକ୍ସନ୍ କରିବା ବି ଆହୁରି ବଢ଼େଇଛୁ। ତେଣୁକରି କଲେରା ପାଇଁ ବୋଲି ଆପଣ ପ୍ୟାନିକ୍ ହୁଅନ୍ତୁ ନାହିଁ, କିନ୍ତୁ ସତର୍କ ରହିବା। ଆପଣ ଯେଉଁ ପ୍ରକାର ଝାଡ଼ାବାନ୍ତି ହେଉନା କାହିଁକି, ଆମେ ଯଦି ସତର୍କ ରହିବା ତାହେଲେ ଏସବୁ ଜିନିଷ ହେବ ନାହିଁ। ମୁଁ ଆଗରୁ କହିଛି, ବାରମ୍ବାର ବି କହୁଛି, ଆମେ ଯେମିତି ଟଏଲେଟ୍ ବ୍ୟବହାର କରିବା, ହାତ ଧୋଇକରି ଖାଇବା, ପାଣିକୁ ଫୁଟେଇକରି ପିଇବା, ଅସ୍ୱାସ୍ଥ୍ୟକର ପରିବେଶରେ ରହିବାନି, ବାହାରର ପଚାସଢ଼ା ଖାଦ୍ୟ ଖାଇବାନି।
ଡାଇରିଆରେ ଡେଥ୍ ହେଇଛି ବୋଲି ଯାହା ସେମାନେ ରିପୋର୍ଟ କଲେ, ସେଥିପାଇଁ ଆମେ ଆସିଥିଲୁ ତଦାରଖ କରିବା ପାଇଁ। ପ୍ରକୃତରେ ଡାଇରିଆରେ ଡେଥ୍ ହେଇଛି। ରିସିଭ୍ ଡେଟ୍ ଥିଲା। ଏମାନେ ସିରିୟସ୍ କେସ୍ରେ ଆସିଥିଲେ, ଡିହାଇଡ୍ରେସନ୍ ହେଇକରି, ଡାଇରିଆରେ ଡିହାଇଡ୍ରେସନ୍ ହେଇକରି ସିରିୟସ୍ କେସ୍ରେ ଆସିଥିଲେ।
ଏବଂ ଆମେ ସବୁ ଜାଗାରେ ବି ମଧ୍ୟ ପାନି ସାମ୍ପଲ୍ସ ଗୋଟେ ମ୍ୟାସିଭ ଆକାରରେ ଟେଷ୍ଟିଂ କରୁଛୁ, ଏସ୍ପେଶାଲି ଯୋଉ ଯୋଉ ଏରିଆସରେ କେସେସ୍ ପଜିଟିଭ ବାହାରିଲା ସେଇ ଜାଗାରେ ଏବଂ ନଦୀ ପାଖରେ ଯୋଉ 100 ମିଟର୍ସ ଡିଷ୍ଟାନ୍ସରେ ଯୋଉ ଗାଁ ଗୁଡ଼ାକ ଅଛି ତାଙ୍କର ଟ୍ୟୁବୱେଲ୍ସ ଗୁଡ଼ାକ ଟେଷ୍ଟିଂ କରୁଛୁ। ତା ଛଡ଼ା ଯେତିକି ପାଇପ୍ ୱାଟର ସପ୍ଲାଇ ହେଉଛି, ଗୁଡ଼ାଏ ଭିଲେଜେସରେ ସିଙ୍ଗଲ ପାଇପ୍ ୱାଟର ସପ୍ଲାଇ ହେଉଛି ସିଙ୍ଗଲ ଭିଲେଜର, ସେଇଗୁଡ଼ାକ ବି ଆମେ ଟେଷ୍ଟିଂ କରାଯାଉଛି।
ସବୁଠୁ ବଡ଼ ଚିନ୍ତାର ବିଷୟ ହେଲା, ଯାଜପୁରର ହଇଜା ବୀଜାଣୁ ଅନ୍ୟ ଜିଲ୍ଲାକୁ ବ୍ୟାପିଛି। ତେଣୁ ସଂକ୍ରମଣକୁ ପ୍ରତିହତ କରିବା ଏବେ ବଡ଼ ଆହ୍ୱାନ ପାଲଟିଛି।
ଯାଜପୁର ଜିଲ୍ଲାରେ ହଇଜା ସଂକ୍ରମଣ ବ୍ୟାପିବାର ଇତିମଧ୍ୟରେ 10 ଦିନ ପୂରିବାକୁ ଯାଉଛି। ଯାଜପୁର ଜିଲ୍ଲାରୁ ସୃଷ୍ଟି ହୋଇଥିବା ଏ ହଇଜା ସଂକ୍ରମଣ ସୀମା ସରହଦ ପାର କରି ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ମଧ୍ୟ ଆତଙ୍କ ସୃଷ୍ଟି କରିଛି। ତେବେ କାହିଁକି ଯାଜପୁରରେ ହଇଜା ସଂକ୍ରମଣ ଏ ସ୍ଥିତିକୁ ଆସିଲା, ଏ ପ୍ରଶ୍ନ ଏବେ ବି ଉତ୍ତର ଅପେକ୍ଷାରେ ଅଛି। ଯାଜପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ସୁଜିତ ମଲ୍ଲିକ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଲଗାତାର ଭାବରେ ଜାରି ରହିଛି ଇସ୍ରାଏଲର ଆକ୍ରମଣ। 6 ଦିନର ଯୁଦ୍ଧ ଭିତରେ ଇରାନରେ ଅନେକ ବାରୁଦ ବର୍ଷା କରିସାରିଛି ଇସ୍ରାଏଲ। ଆମେରିକା ଏବଂ ଇସ୍ରାଏଲ ଉଭୟଙ୍କ ଟାର୍ଗେଟରେ ଇରାନର ପରମାଣୁ ଆଡ୍ଡା ରହିଛି। କେବଳ ଏତିକି ନୁହେଁ, ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଅଲି ଖାମେନେଇଙ୍କୁ ମଧ୍ୟ ଖତମ କରିଦେବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଇସ୍ରାଏଲର ମିଜାଇଲ ବର୍ଷା ଭିତରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଚକିତ କଲା ଭଳି। ଅସ୍ତିତ୍ୱ ହରାଇବ ଇରାନ, ଧ୍ୱସ୍ତ ବିଧ୍ୱସ୍ତ ହେବ ଇରାନର ପରମାଣୁ ଆଡ୍ଡା। ଇରାନର ପାତାଳ ଲୋକରେ ତିଆରି ହୋଇଥିବା ଫୋର୍ଦୋ ନ୍ୟୁକ୍ଲିୟର ପ୍ଲାଣ୍ଟକୁ ଧ୍ୱଂସ କରିବା ପାଇଁ ଆମେରିକା ଆରମ୍ଭ କରିଛି ବଡ଼ ଷ୍ଟ୍ରାଟେଜି। ରିପୋର୍ଟ ମୁତାବକ ଇରାନର ପାତାଳ ଲୋକରେ ଥିବା ଏହି ପରମାଣୁ ଆଡ୍ଡାକୁ ଧ୍ୱଂସ କରିବାର ସାମର୍ଥ୍ୟ କେବଳ ଆମେରିକା ପାଖରେ ହିଁ ଅଛି। ପାହାଡ଼ ଭିତରେ ଶତାଧିକ ଫୁଟ ତଳେ ଥିବା ନ୍ୟୁକ୍ଲିୟର ଆଡ୍ଡା ଏବେ ଆମେରିକାର ରାଡାରରେ ରହିଛି, ଆଉ ଏହାକୁ ବର୍ବାଦ କରିଦେବ ଆମେରିକାର ଘାତକ ବୋମା। ନତାଞ୍ଜ ଏବଂ ଫୋର୍ଡୋ ଆଣବିକ କେନ୍ଦ୍ରରେ ଇରାନ ଆଣବିକ ଅସ୍ତ୍ର ପ୍ରସ୍ତୁତି ଲାଗି ୟୁରାନିୟମର ସର୍ବାଧିକ ସେଣ୍ଟ୍ରିଫ୍ୟୁଜ୍ ଲୁଚାଇ ରଖିଛି। ଆମେରିକାରେ ଥିବା ଇସ୍ରାଏଲର ରାଷ୍ଟ୍ରଦୂତ ଦାବି କରିଛନ୍ତି ଯେ କେବଳ ଆମେରିକୀୟ ବୋମା ହିଁ ପାହାଡ଼ ଭିତରେ ତିଆରି ହୋଇଥିବା ଭୂମିଗତ ଫୋର୍ଡୋ ନ୍ୟୁକ୍ଲିୟର ସାଇଟ୍କୁ ଧ୍ୱଂସ କରିପାରିବ।
ଅଭିନେତା କାହ୍ନାଙ୍କୁ ନେଇ ମାଲିକ ସଂଘରେ ଫାଟ। ସିଂହବାହିନୀ ଠାରୁ ଅଗ୍ରିମ ନେଇ ଶ୍ରୀମନ୍ଦିରରେ ଯୋଗ ଦେଇଛନ୍ତି କାହ୍ନା, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ସୂର୍ଯ୍ୟ ମନ୍ଦିର ଓ ଶ୍ରୀମନ୍ଦିର ମାଲିକ। କାରଣ ପୂର୍ବରୁ ଏଭଳି ଆଚରଣ ପାଇଁ ପୀୟୁଷକୁ ବ୍ୟାନ୍ କରାଯାଇଥିଲା ଆଉ ସମସ୍ତ ଟଙ୍କା ଫେରାଇଥିଲେ ପୀୟୁଷ। ଏବେ କାହ୍ନାଙ୍କୁ କାହିଁକି ବ୍ୟାନ୍ କରାଯିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସିଂହବାହିନୀ ମାଲିକ। ପୀୟୁଷଙ୍କ ପାଇଁ ଗୋଟିଏ, କାହ୍ନାଙ୍କ ପାଇଁ ଆଉ ଗୋଟିଏ ନିୟମ କାହିଁକି ବୋଲି ସେ ସିଧା ସିଧା କହିଛନ୍ତି।
ଯାତ୍ରା ଜଗତରେ ପୁଣି ବଡ଼ ହଲଚଲ। ଏଥର କଳାକାର ମାଲିକ ନୁହେଁ, ମାଲିକ ମାଲିକ ମୁହାଁମୁହିଁ। ଜଣେ ଅଭିନେତାଙ୍କୁ ନେଇ ଯାତ୍ରା ସିଂହବାହିନୀ ଓ ଶ୍ରୀମନ୍ଦିର ପାର୍ଟି ମଧ୍ୟରେ ଦେଖାଦେଇଛି ବିବାଦ। ଅଭିନେତା କାହ୍ନାଙ୍କୁ ନେଇ ଆରମ୍ଭ ହୋଇଛି କଳି। ସିଂହବାହିନୀ ଠାରୁ ଟଙ୍କା ନେଇ କିଭଳି ଶ୍ରୀମନ୍ଦିର ପାର୍ଟିକୁ ଗଲ ବୋଲି ପ୍ରଶ୍ନ ଉଠାଇଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ। ସଞ୍ଜୀବଙ୍କ କହିବା କଥା, ସେ ନୂଆ ମାଲିକ ବୋଲି ତାଙ୍କର ଗ୍ରହଣୀୟତା ରହୁନାହିଁ। ଏପରିକି ମାଲିକ ସଂଘ ତାଙ୍କୁ ଦୁର୍ବଳ ଭାବୁଛି ବୋଲି ସେ କହିଛନ୍ତି। ପୀୟୁଷଙ୍କ ପାଇଁ ଗୋଟିଏ ନିୟମ ଥିବାବେଳେ କାହ୍ନାଙ୍କ ପାଇଁ କାହିଁକି ଅଲଗା ନିୟମ ରହିବ? କଳାକାରଙ୍କ ଉପରେ ବୟକଟ୍ ହେବା ଆଦୌ ଠିକ୍ ନୁହେଁ। କାହ୍ନା ତାଙ୍କଠାରୁ ଟଙ୍କା ନେଇ କେମିତି ଶ୍ରୀମନ୍ଦିର ପାର୍ଟିକୁ ଗଲେ ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୀବ। 2025-26 ବର୍ଷ ପାଇଁ ସିଂହବାହିନୀରେ ଅଭିନୟ କରିବା ପାଇଁ କାହ୍ନାଙ୍କ ଚୁକ୍ତି ହୋଇଥିଲା। ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ ନାଟକରେ ରେଭେନ୍ସା ଚରିତ୍ରରେ ଅଭିନୟ କରିଥାନ୍ତେ କାହ୍ନା ସ୍ୱାଇଁ। ସେଥିପାଇଁ ଆଡଭାନ୍ସ ବାବଦକୁ ସେ 20 ଲକ୍ଷ ଟଙ୍କା ମଧ୍ୟ ନେଇଥିଲେ। କିନ୍ତୁ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ ନୂଆ ପାର୍ଟି ଶ୍ରୀମନ୍ଦିର ଅପେରା ଗଢ଼ିବା ପରେ ସେଠାକୁ ଚାଲିଯାଇଛନ୍ତି କାହ୍ନା। 20 ଲକ୍ଷ ଟଙ୍କାରୁ 18 ଲକ୍ଷ ଟଙ୍କା ଫେରାଇଛନ୍ତି। ବଳକା 2 ଲକ୍ଷ ଟଙ୍କା ଫେରାଇ ନଥିବା କହିଛନ୍ତି ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ।
କାହ୍ନା ବାବୁ ମୋ ପାଖରୁ 20 ଲକ୍ଷ ଟଙ୍କା ନେଇଥିଲେ ଆଡଭାନ୍ସ 25-26 ପାଇଁ ଏବଂ ନାଟକ ଡିକ୍ଲେୟାର କରିଥିଲେ। ଆପଣମାନେ ବି ସୋସିଆଲ ମିଡ଼ିଆରେ ଦେଖିଥିବେ ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ, ସେଥିରେ ମିଷ୍ଟର ରେଭେନ୍ସା ଭୂମିକାରେ ସିଏ ଅଭିନୟ କରିବେ ବୋଲି ମଧ୍ୟ କହିଥିଲେ। ଏବଂ ଏଇ ଅଳ୍ପ ଦିନ ତଳେ ସେ ମୋତେ ଚେକ୍ ଯୋଗେ 18 ଲକ୍ଷ ଟଙ୍କା ଫେରେଇଛନ୍ତି। ଆଜି ପର୍ଯ୍ୟନ୍ତ ଆହୁରି 2 ଲକ୍ଷ ଫେରେଇ ନାହାନ୍ତି।
ନିକଟ ଅତୀତରେ ଜଲିଉଡର ବ୍ୟାଡ୍ ବୟ ପୀୟୁଷ ତ୍ରିପାଠୀଙ୍କୁ ନେଇ ବିବାଦ ହୋଇଥିଲା। ପୀୟୁଷ ସୂର୍ଯ୍ୟ ମନ୍ଦିରରେ କାମ କରୁଥିବା ବେଳେ ସିଂହବାହିନୀଠାରୁ ଅଗ୍ରିମ ନେଇଥିଲେ, ଯାହାକୁ ନେଇ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ, ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁଙ୍କ ଭିତରେ ବଡ଼ ବିବାଦ ଦେଖାଦେଇଥିଲା। ପରିସ୍ଥିତି ଏପରି ହୋଇଥିଲା କି ମାଲିକ ସଂଘ ଏଥିରେ ହସ୍ତକ୍ଷେପ କରିବା ପରେ ଶେଷରେ ପୀୟୁଷ ବାଧ୍ୟ ହୋଇ ଯାତ୍ରା ଜଗତରୁ ବର୍ଷକ ପାଇଁ ଆଉଟ୍ ହୋଇଥିଲେ। ଏବେ ପୀୟୁଷଙ୍କ ପରେ କାହ୍ନାକୁ ନେଇ ସମାନ ବିବାଦ ସୃଷ୍ଟି ହୋଇଛି।
ମାଲିକମାନେ ନେଉଥିଲେ ଏକଚାଟିଆ ନିଷ୍ପତ୍ତି, କଳାକାରଙ୍କୁ ଡାକୁଥିଲେ, ଆଣ୍ଠେଇ ତାଙ୍କୁ ଭୁଲ ମଗାଉଥିଲେ। ଏବେ ମାଲିକ ଭର୍ସେସ୍ ମାଲିକ, ମାଲିକ ସଂଘ ଏବେ କାହା ବିରୁଦ୍ଧରେ ନେବ ଆକ୍ସନ୍?
ପୀୟୁଷଙ୍କ କ୍ଷେତ୍ରରେ ଯଦି କଠୋର ହେଲେ, କାହ୍ନାଙ୍କ କ୍ଷେତ୍ରରେ କୋହଳ କାହିଁକି? ପ୍ରଥମ ଥର ପାଇଁ ମାଲିକ ସଂଘରେ ଫାଟ ଜଳଜଳ ଦିଶୁଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ପ୍ରଥମ ଆଦିବାସୀ ଶକ୍ତି ସମାବେଶ ମୟୂରଭଞ୍ଜ ଜିଲ୍ଲାରେ ଆୟୋଜିତ ହୋଇଯାଇଛି। ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ସେ ଜଣେ ଆଦିବାସୀ ଆଉ ଦେଶର ସର୍ବୋଚ୍ଚ ଆସନରେ ବସିଥିବା ଆମ ରାଷ୍ଟ୍ରପତି ମଧ୍ୟ ଜଣେ ଆଦିବାସୀ। ଡବଲ ଇଞ୍ଜିନ୍ ସରକାରରେ ଆଦିବାସୀଙ୍କର ସର୍ବାଙ୍ଗୀନ ବିକାଶ ଲାଗି ଏକାଧିକ ଆଦିବାସୀ ବିଧାୟକଙ୍କୁ ମନ୍ତ୍ରୀ ଦାୟିତ୍ୱ ଦିଆଯାଇଛି। ଆଦିବାସୀଙ୍କ ଉନ୍ନତି ଲାଗି 68,881 କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନା ରଖିଛନ୍ତି ସରକାର। ମୟୂରଭଞ୍ଜରେ ଆଦିବାସୀମାନଙ୍କୁ ରୋଜଗାର ଦେବା ଲାଗି ଶିମିଳିପାଳରେ ଉପଲବ୍ଧ ବନ୍ୟଜାତ ଦ୍ରବ୍ୟର ବିନିଯୋଗ କରାଯିବ। ଆଦିବାସୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଉନ୍ନୟନ ସହିତ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ଲାଗି ପ୍ରଧାନମନ୍ତ୍ରୀ ସର୍ବଦା ଚେଷ୍ଟିତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜୀବନ ଜୀବିକାର ବିଭିନ୍ନ ଯୋଜନା ମାଧ୍ୟମରେ ଆଦିବାସୀମାନଙ୍କୁ ରୋଜଗାର ପ୍ରଦାନ କରାଯିବ। ଜଳ, ଜମି ଓ ଜଙ୍ଗଲର ଅଧିକାର ସେମାନଙ୍କୁ ଦିଆଯିବ। ଆଦିବାସୀମାନେ କିଭଳି ନିଜ ଭାଷାରେ ପାଠ ପଢ଼ିବେ, ସେଥିପାଇଁ ସମସ୍ତ ବିଦ୍ୟାଳୟରେ ଆଦିବାସୀ ଭାଷାରେ ପାଠ ପଢ଼ିବାର ବ୍ୟବସ୍ଥା କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚିହ୍ନିତ 9ଟି ଅତି ଅନୁନ୍ନତ ଜାତିଙ୍କୁ ସ୍ୱତନ୍ତ୍ର ଭାବରେ ସମସ୍ତ ଯୋଜନାରେ ସାମିଲ କରାଯିବ।
ଆମ ସରକାରର, ଲୋକଙ୍କର ସରକାରର ଗୋଟିଏ ବର୍ଷ ଯେଉଁ ପୂରଣ ହେଇଛି, ଆଉ ସେଇ ଅବସରରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରୁଛି ଆମ ସରକାର। ଏବଂ ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ବାର୍ତ୍ତା ଦେବା ପାଇଁ ଲାଗୁ ହୋଇଥିବା ସମସ୍ତ ଯୋଜନାର କାର୍ଯ୍ୟାନ୍ୱୟନ ଉପରେ ଅଧିକ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ଅଛି ଆମ ସରକାରର, 47ରେ, 2047ରେ ବିକଶିତ ଭାରତ ଗଠନ ହେବ ଏବଂ ଓଡ଼ିଶା ତା ନେତୃତ୍ୱ ନେବ, ଡବଲ ଇଞ୍ଜିନ୍ ସରକାରର ଏ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେଥିପାଇଁ ବିଶେଷ କରିକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମାଜର ଚାରୋଟି ବର୍ଗଙ୍କୁ, ଚାରୋଟି ଜାତିଙ୍କୁ ଗୁରୁତ୍ୱ ଦେଇଛନ୍ତି।